ନମସ୍କାର। ଆଜିର ଏ ଭିଡ଼ିଓରେ ଆମେ ମହାଦେବଙ୍କଠୁ କିଛି ଶିଖିବା, ନିଜକୁ ଚିହ୍ନିବା ଆଉ ଟିକେ ଭାବିବା, ଶିବ କ'ଣ ଖାଲି ଭଗବାନ ନା ତାଙ୍କ ପାଖରେ ଆଉ କିଛି ସତରେ ଅଛି ଯାହାକି ଆମେ ନିଶ୍ଚୟ ଶିଖିବା ଦରକାର। ଦିନକୁ ଦିନ ଆମର ଏମ୍ବିସନ୍ ଏଣ୍ଡଲେସ୍ ହେବାକୁ ଯାଉଛି, ଯାହାଫଳରେ କି ଆମର ଇଗୋ ବଢ଼ୁଛି ଆଉ ଆମର ଜାଣତ କିମ୍ବା ଅଜାଣତରେ ଆମେ ବହୁତ ସାରା ରିଲେସନସିପ୍କୁ ଖରାପ କରି ବସିଛୁ। କିନ୍ତୁ ଭଗବାନ ଶିବ ଜାଣନ୍ତି କେତେବେଳେ ଶାନ୍ତିରେ ରହିବାର ଅଛି ଆଉ କେତେବେଳେ ଏକ୍ସନ୍ ନେବାର ଅଛି। ଆମେ ଜାଣିଛୁ ଶିବ ହେଉଛନ୍ତି ଡେଷ୍ଟ୍ରୟର, ତାଙ୍କ ରାଗକୁ ସମସ୍ତେ ଡରନ୍ତି। କିନ୍ତୁ ଆମେ ଯେଉଁଠି ବି ଶିବଙ୍କର ଫଟୋ ଦେଖୁ, ସେ କାମ୍ରେ ବସିଥାନ୍ତି। ସେ ଜାଣିଛନ୍ତି କେତେବେଳେ ପାୱାର ୟୁଜ୍ କରିବାର ଅଛି ତ କେତେବେଳେ ଶାନ୍ତି ଦରକାର, କେତେବେଳେ ରାଗ କଣ୍ଟ୍ରୋଲ କରିବାର ଅଛି ତ କେବେ ରାଗକୁ ନିଜ ଉପରେ ହେଭି ହେବାକୁ ଦେବେନି। ଶିବଙ୍କର ଏଇ ଭାବନା ଆମକୁ ନିଶ୍ଚୟ ଶିଖିବାକୁ ହେବ। ମହାଶିବରାତ୍ରି ଆମ ଇଣ୍ଡିଆରେ ସେଲିବ୍ରେଟ୍ ହେଉଥିବା ଗୋଟେ ଅସ୍ପିସିୟସ୍ ଫେଷ୍ଟିଭାଲ୍। ଆଜି ହେଉଛି ମହାଶିବରାତ୍ରି। ମହାଶିବରାତ୍ରି ପଛରେ ଥିବା ଷ୍ଟୋରି ତ ସମସ୍ତେ ଜାଣିଥିବେ। ମାତା ସତୀଙ୍କ ପରେ ଏହି ଦିନ ମାତା ପାର୍ବତୀ ଆଉ ଶିବଙ୍କର ମିଳନ ହେଇଥିଲା। କିନ୍ତୁ ଶିବ କିଏ, ତାଙ୍କଠୁ ଆମେ କ'ଣ ଶିଖିବା ଦରକାର, ସେ ବିଷୟରେ ଆଜି ଆମେ କଥା ହେବା। ଶିବ ହେଉଛନ୍ତି ଗୋଟେ ପାୱାରଫୁଲ୍ ଏନର୍ଜି। ତାଙ୍କଠୁ ଆମେ ବହୁତ ସାରା ଇମ୍ପୋର୍ଟାଣ୍ଟ ଲାଇଫ୍ ଲେସନ୍ ଶିଖିପାରିବା। ଶିବ ହେଉଛନ୍ତି ଡେଷ୍ଟ୍ରୟର ଅଫ୍ ଏଭିଲ୍। ସେ କେବେ ବି ଇନଜଷ୍ଟିସ୍କୁ ଟୋଲରେଟ୍ କରୁନଥିଲେ ଏବଂ ତାକୁ ଡେଷ୍ଟ୍ରୟ କରୁଥିଲେ ଗୋଟେ ଫେୟାର ମ୍ୟାନର୍ରେ। ତେଣୁ ଆମେ ବି ଆମ ସରାଉଣ୍ଡିଂରେ ହେବା ଏଭିଲ୍ ହ୍ୟାପନିଂକୁ ଟୋଲରେଟ୍ କରିବାନି ଆଉ ଇନଜଷ୍ଟିସ୍ର ଏଗେନଷ୍ଟରେ ଷ୍ଟାଣ୍ଡ ହେବା। ସେଲ୍ଫ କଣ୍ଟ୍ରୋଲ, ଶିବଙ୍କର ଏଇ ଗୁଣଟି ଆମକୁ ନିହାତି ଶିଖିବା ଦରକାର, କାରଣ ଅନକଣ୍ଟ୍ରୋଲ ମାଇଣ୍ଡ ଦ୍ୱାରା ଆମେ ନ ବୁଝି ନ ବିଚାରି ଭୁଲ ଡିସିଜନ୍ ନେଇଥାଉ। ଆମର ଫୋକସ୍ ଲୁଜ୍ ହେଇଯାଏ, ଯାହାଫଳରେ ଆମ ଲାଇଫଟା ଚେଞ୍ଜ ହେଇଯାଏ। କାମ୍ ଆଣ୍ଡ କ୍ୟାରି ଅନ୍। ଶିବଙ୍କୁ ଆଦିୟୋଗୀ, ମହାୟୋଗୀ କୁହାଯାଏ, କାହିଁକି ନା ସେ ବହୁତ ସମୟ ପର୍ଯ୍ୟନ୍ତ ମେଡ଼ିଟେଟ୍ କରନ୍ତି। ସୋ ତାଙ୍କ ମାଇଣ୍ଡ ସବୁବେଳେ କାମ୍ ଥାଏ। ବଟ୍ କିଛିଟା ଏକ୍ସଟ୍ରିମ୍ ରିଜନ୍ ଯୋଗୁଁ ସେ ରାଗିଯାଆନ୍ତି, ତେଣୁ ଲୋକେ ତାଙ୍କୁ ଡରନ୍ତି। ପ୍ରଭୁ ଶିବ ମେଟେରିଆଲିଷ୍ଟିକ୍ ହ୍ୟାପିନେସ୍ ଉପରେ ବିଲିଭ୍ କରନ୍ତି ନାହିଁ। ଶିବ ସବୁବେଳେ ୱେଲ୍ଥରୁ ଦୂରରେ ଥାନ୍ତି। ଆମେ ଯଦି ୱେଲ୍ଥ ଆଉ ମେଟେରିଆଲିଷ୍ଟିକ୍ ଥିଙ୍ଗରୁ ଆଟାଚ୍ ନଥିବା, ତାହେଲେ ଆମେ କେବେ ବି ଦୁଃଖୀ ହେବାନି। ଆମେ ସବୁବେଳେ ଖୁସିରେ ରହିବା ଆଉ କାମ୍ରେ ରହିବା। ଶେଷରେ ଆମେ ବୁଝିବା ଦରକାର ଯେ ସବୁ ଜିନିଷ ଟେମ୍ପୋରାରୀ। ଶିବ କେବେ ମୋହମାୟା ଭିତରେ ପଡ଼ିନଥାନ୍ତି। ସେ ଜାଣିଛନ୍ତି ଯାହା ବି ଅଛି ତାହା କାଲିକି ନଥିବ, ଟାଇମ୍ ଚେଞ୍ଜ ହେବ ତ ନିଶ୍ଚୟ। ପ୍ରଭୁ ଶିବଙ୍କର ଏଇ କେତୋଟି ଗୁଣ ଯଦି ଆମେ ଆମ ଲାଇଫରେ ପାଳନ କରିବା, ତାହେଲେ ଆମର ଲାଇଫଟା ବହୁତ ସୁନ୍ଦର ଆଉ ସୁଖମୟ ହେଇଯିବ। ଶିବଙ୍କୁ ଭୋଳେନାଥ ବୋଲି ବି କୁହାଯାଏ, କାହିଁକି ନା ସେ ସିମ୍ପଲ୍ କଥାକୁ ବିଶ୍ୱାସ କରନ୍ତି। ତାଙ୍କ ହିସାବରେ ସିମ୍ପଲ୍ ଜିନିଷ ହିଁ ଖୁସି ଦିଏ। ଆଜିର ଏଇ ରାତିରେ ନିଜ ପ୍ରୋବ୍ଲେମକୁ ବାହାରେ ନ ଖୋଜି ଆମେ ନିଜ ଭିତରେ ଖୋଜିବା, କାହିଁକି ନା ସଲ୍ୟୁସନଟା ସବୁବେଳେ ପ୍ରୋବ୍ଲେମ୍ ଭିତରେ ହିଁ ଥାଏ। ପ୍ରୋବ୍ଲେମଠୁ ଏସ୍କେପ୍ ନ ହେଇ ତା ଭିତରେ ଥିବା ସଲ୍ୟୁସନକୁ ଆମେ ଖୋଜିବାକୁ ଚେଷ୍ଟା କରିବା। ମୋର ଗୋଟେ ରିକ୍ୱେଷ୍ଟ ଅଛି, ଯଦି ଆପଣ ମୋ ଭାବନା ବୁଝିପାରିଲେ, କିଛି ଶିଖିପାରିଲେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋର ଏଇ ଭିଡ଼ିଓଟି ଆପଣଙ୍କ ସାଙ୍ଗ ଆଉ ଫ୍ୟାମିଲି ସହ ସେୟାର କରନ୍ତୁ। Thank you.